ବିଶ୍ବପ୍ରସିଦ୍ଧ ରଥଯାତ୍ରା ପାଇଁ ରଥକାଠ ଅନୁକୂଳ ପାଇଁ ପୂଜାର୍ଚ୍ଚନା। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ବଡ଼ରାଉଳ ପୀଠରେ ପାରମ୍ପରିକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହୋଇଛି। ଶ୍ରୀମନ୍ଦିର ପ୍ରଶାସନର ଚାରିଜଣିଆ ସ୍ୱତନ୍ତ୍ର ପ୍ରତିନିଧି ଦଳ ଆଜ୍ଞାମାଳ, ମହାପ୍ରସାଦ, ମାହାର୍ଦ୍ଦ ସହିତ ମହାପ୍ରଭୁଙ୍କ ଲାଗି ଖଣ୍ଡୁଆ ନେଇ ମା ବଡ଼ରାଉଳ ଠାକୁରାଣୀଙ୍କ ପୀଠରେ ପହଞ୍ଚିଥିଲେ। ନୟାଗଡ଼ ବନ ବିଭାଗ ସହାୟତାରେ ପ୍ରତିନିଧି ଦଳ ପୀଠରେ ପହଞ୍ଚିଥିଲେ। ଏହି ପୂଜାର୍ଚ୍ଚନାରେ ଜିଲ୍ଲା ବନଖଣ୍ଡ ଅଧିକାରୀ କ୍ଷମା ଷଡ଼ଙ୍ଗୀ, ଦଶପଲ୍ଲା ବନାଞ୍ଚଳ ଅଧିକାରୀ ସୁଦର୍ଶନ ଦେହୁରୀଙ୍କ ସହ ଗଣିଆ ରେଞ୍ଜର ସୁମନ ମାଝୀ ଉପସ୍ଥିତ ଥିଲେ। ଚଳିତ ବର୍ଷ ତିନି ରଥ ନିର୍ମାଣ ପାଇଁ 865 ଖଣ୍ଡ କାଠ ଆବଶ୍ୟକ। ଶ୍ରୀମନ୍ଦିର ପ୍ରଶାସନ ନିକଟରେ ପୂର୍ବବର୍ଷ 53 ଖଣ୍ଡ କାଠ ବଳକା ରହିଥିବା ଜଣାପଡ଼ିଛି। ତେଣୁ ଚଳିତ ବର୍ଷ ଆଉ 812 ଖଣ୍ଡ କାଠର ଆବଶ୍ୟକତା ଥିବାରୁ ଏହି କାଠ ନୟାଗଡ଼ ବନଖଣ୍ଡ ତରଫରୁ ଯୋଗାଇ ଦିଆଯିବ।
ସବୁ ଚିହ୍ନଟ ହେଇଛି, ସେଇଟା କଟାଯିବାର ପ୍ରକ୍ରିୟା ଆରମ୍ଭ ହେବ। ଏଇ ବର୍ଷ ଟୋଟାଲ 812 ପିସ୍ର କାଠ ସପ୍ଲାଏ କରିବାକୁ ଯୋଜନା ଅଛି, ଯେଉଁଥିରୁ ବର୍ତ୍ତମାନ ସୁଦ୍ଧା ଆମେ 250 ପିସ୍ର 250ଟା ଗଛ ଅଲରେଡ଼ି ସିଲେକ୍ଟ ସରିଲାଣି। ଫାଶୀର ଯେଉଁ ରିକ୍ୱାରମେଣ୍ଟ ଅଛି 72 ପିସ୍, ତା ଭିତରେ ଆମେ ଯେତିକି ଗଛ ସିଲେକ୍ଟ ହେଇଛି, ମୋଷ୍ଟ ପ୍ରୋବାବଲି ସେଇଟା ସବୁ ତକ ସପ୍ଲାଏ କରିପାରିବୁ।
12 ଖଣ୍ଡ କାଠର ଆବଶ୍ୟକତା ଅଛି ଏବଂ ସେଥିମଧ୍ୟରୁ ଆମ 53 ଖଣ୍ଡ କାଠ ଆମ ପାଖରେ ବଳକା ଅଛି ଓ 812 ଖଣ୍ଡ କାଠ ଏ ବର୍ଷ ଆମର ଯିବ। ଏ ଯେଉଁ ଯିବ, ସେଥିପାଇଁ ଆମେ ଆଜି ବଡ଼ରାଉଳ ଠାକୁରଙ୍କ ପାଖରେ ପୂଜାର୍ଚ୍ଚନା କରାଯାଉଛି। ମାଳ ମହାପ୍ରସାଦ ଆଜ୍ଞାମାଳ ଆଣିକି ଆସିଥିଲୁ, ପୂଜାର୍ଚ୍ଚନା କରାଯାଉଛି। ଏଇ ପୂଜାର୍ଚ୍ଚନା ଶେଷ ପରେ ଗଛ ତନଖି କରାଯିବ ଏବଂ ଗଛ କଟାଯିବ।